ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସଙ୍ଗଠନ ପକ୍ଷରୁ ହିନ୍ଦୁ ଏକତା ସଭା ଆୟୋଜନ କରାଯାଇଥିଲା। ବଳଦେବଜୀଉଙ୍କ ରଥ ଦାଣ୍ଡରୁ ବାଇକ୍ ଯୋଗେ ବିରାଟ ରାଲି କରି ସହର ପରିକ୍ରମା କରି ତିନିମୁହାଣୀ ସ୍ଥିତ ରାମ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେହି ଶୋଭାଯାତ୍ରାରେ ବିଭିନ୍ନ ବ୍ଲକ ଓ ହିନ୍ଦୁ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ପବିତ୍ର ପଣା ସଂକ୍ରାନ୍ତି ଅବସରରେ ବଳଦେବ ସେନା ବା ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ପଣା ବିତରଣ କରାଯାଇଥିଲା। ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା।
ଆଜି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ବା ଜିଲ୍ଲା କେନ୍ଦ୍ରରେ ବିରାଟ ବଡ଼ ହିନ୍ଦୁ ଏକତା ଶୋଭାଯାତ୍ରା ହେଉଛି। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ। ତେଣୁକରି ଆଜି ଏଇ ଓଡ଼ିଆ ନବବର୍ଷ ଉପଲକ୍ଷେ ଆମର କେନ୍ଦ୍ରାପଡ଼ା ସହରରେ ଜିଲ୍ଲାର କୋଣ ଅନୁକୋଣରୁ ଆଜି ହିନ୍ଦୁ ଏକତା ଶୋଭାଯାତ୍ରାରେ ଆଉ ଶକ୍ତି ପ୍ରଦର୍ଶନ ସ୍ୱରୂପ ସମସ୍ତ ଯୁବକଠାରୁ ଆରମ୍ଭ କରିକିରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଗୈରିକ ବସନଧାରୀ, ସମସ୍ତେ ଗୈରିକ ମହାବୀରଙ୍କ ଝଣ୍ଡା ଧରିକିରି ଏକତ୍ରିତ ହୋଇଛନ୍ତି। ବର୍ତ୍ତମାନ ଏଇ ବଳଦେବଜୀ ମନ୍ଦିର ଠାରୁ କେନ୍ଦ୍ରାପଡ଼ା ସହରରେ ଏଇ ବିଶାଳ ଶୋଭାଯାତ୍ରା, ହିନ୍ଦୁ ଏକତା ଶୋଭାଯାତ୍ରା ଯାଇ ତିନିବାଣୀରେ ପହଞ୍ଚିବ। ତେଣୁ ଓଡ଼ିଆ ନବବର୍ଷ ଉପଲକ୍ଷେ ମହାବିଷୁବ ସଂକ୍ରାନ୍ତି, ମହାବୀରଙ୍କ ଜନ୍ମଦିନ, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଶୁଭେଚ୍ଛା।
ମାକଡ଼ପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।